ସୁନା ଆଣିଲେ ରାଇଫଲ ରାଣୀ। ଅଷ୍ଟ୍ରେଲିଆରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆଉ ଏକ ସୁନା ଆଣିଛନ୍ତି ସୁନା ଝିଅ ହିନା। ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ସୁଟର ହିନା ସିଦ୍ଧୁ। 25 ମିଟର ପିସ୍ତଲ ଇଭେଣ୍ଟରେ ଭାରତକୁ ସୁନା ପଦକ ମିଳିଛି। ଏଥିସହିତ ଭାରତର ପଦକ ସଂଖ୍ୟା 20ରେ ପହଞ୍ଚିଛି। ମହିଳାଙ୍କ 10 ମିଟର ଏୟାର ରାଇଫଲ ବର୍ଗରେ ହିନା ଭାରତକୁ ରୌପ୍ୟ ପଦକ ଦେଇଥିଲେ। କେବଳ ସୁଟିଂରେ ଭାରତକୁ 3ଟି ସ୍ୱର୍ଣ୍ଣ ସହିତ ମୋଟ 8ଟି ପଦକ ମିଳିଛି। ଆଉ ମେଡାଲ ଟାଲିରେ ଭାରତ ତୃତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ ପ୍ରଥମ ସ୍ଥାନରେ ଥିବାବେଳେ ଇଂଲଣ୍ଡ ଦ୍ୱିତୀୟ ସ୍ଥାନରେ ରହିଛି। ତ ହିନା ଆଣିଲେ ସୁନା, ରାଇଫଲ ରାଣୀ ସୁନା ଜିତିଛନ୍ତି। ଅଷ୍ଟ୍ରେଲିଆରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆଉ ଏକ ସୁନା ଆଣିଛନ୍ତି ହିନା। ତେବେ ସୁଟର ହିନା ସିଦ୍ଧୁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 25 ମିଟର ପିସ୍ତଲ ଇଭେଣ୍ଟରେ ଭାରତକୁ ଏହି ସୁନା ପଦକ ମିଳିଛି। ତେବେ ଏଥିସହିତ ଭାରତର ପଦକ ସଂଖ୍ୟା 20ରେ ପହଞ୍ଚିଛି। ତୃତୀୟ ସ୍ଥାନରେ ରହିଛି ଭାରତ। ତେବେ ଅଷ୍ଟ୍ରେଲିଆ ପ୍ରଥମ ସ୍ଥାନରେ ଥିବାବେଳେ ଇଂଲଣ୍ଡ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ପୁଣି ଥରେ ଗୋଟେ ପ୍ରକାର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ସଫଳତା ମିଳିଛି ଏବଂ ଯେଉଁ ଗୋଲ୍ଡ ମେଡାଲ ରହିଛି ସେ ତାଲିକାରେ ଆଉ ଏକ ଗୋଲ୍ଡ ମେଡାଲ ସାମିଲ ହେଇଛି। ହିନା ଆଣିଲେ ସୁନା। ଅଷ୍ଟ୍ରେଲିଆରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସୁନା ଆଣିଛନ୍ତି ସୁନା ଝିଅ ହିନା। ତେବେ ଏନେ ଅଧିକ ଆଲୋଚନା କରିବା, ସମ୍ବିତ ମହାପାତ୍ର ଆମ ସହିତ ରହିଛନ୍ତି, କ୍ରୀଡ଼ା ସମୀକ୍ଷକ ରହିଛନ୍ତି। ତେବେ ଶ୍ରୀଯୁକ୍ତ ମହାପାତ୍ର, ନିହାତି ଭାବରେ ଗୋଟେ ଭାରତ ପାଇଁ ଗର୍ବର କଥା, କାରଣ ଯଦି ଆମେ ଦେଖିବା 20ରେ ପହଞ୍ଚିଛି ଭାରତର ପଦକ ତାଲିକା ଏବଂ ଆଉ ଗୋଟେ ସୁନା ପଦକ ଭାରତର ଯେଉଁ ସ୍ୱର୍ଣ୍ଣ ବା ସୁନା ଯେଉଁ ପଦକ ରହିଛି ସେ ଲିଷ୍ଟରେ ସାମିଲ ହେଇଛି। ତ କ'ଣ କହିବେ, କେତେ ଗର୍ବ ଆଉ ଗୌରବର କଥା ଭାରତ ପାଇଁ?
ନିଶ୍ଚିତ ଭାବରେ ଗର୍ବର କଥା। 11ରେ ଆମେ ପହଞ୍ଚିଛେ, ସୁନା ଜିତିବାର କଥା ଏବଂ ଆଶା କରୁଛି ସନ୍ଧ୍ୟା ବେଳକୁ ଆଉ ଏକ ଇତିହାସ, ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ହୁଏତ ଆଥଲେଟିକ୍ସରେ ଆନାସଙ୍କ ମାଧ୍ୟମରେ ଯୋଡି ହବ ଭାରତୀୟ କ୍ରୀଡ଼ା ଇତିହାସରେ। କିନ୍ତୁ ନିଶ୍ଚିତ ଭାବରେ ହିନା ସିଦ୍ଧୁ, ଦୁଇ ଜଣ ଅରୁଣିମା ସିଂ ଏବଂ ହିନା ଯାଇଥିଲେ ଫାଇନାଲକୁ। ଆଶା କରୁଥିଲି ହୁଏତ ଦୁଇଟି ମେଡାଲ, ଯେମିତି 10 ମିଟର ଏୟାର ପିସ୍ତଲ ମହିଳା ଇଭେଣ୍ଟରେ ସିଦ୍ଧୁ ଏବଂ ମନୁ ଭାକର ଜିତିଥିଲେ ଦୁଇଟି ମେଡାଲ, ହୁଏତ ସେ ଦୁଇଟି ମେଡାଲ ଆସିବ। କିନ୍ତୁ ସିଂ ବାହାରି ଯାଇଥିଲେ ଫାଇନାଲର ଅଳ୍ପ କିଛି ବାଟ ଖେଳିଲା ପରେ। ତେଣୁ ଆଶା ଥିଲା ସିଧୁଙ୍କ ପାଖରୁ। ଦେଖନ୍ତୁ, ଏ 25 ମିଟର ଏୟାର ପିସ୍ତଲ ଅତ୍ୟନ୍ତ କଷ୍ଟଦାୟକ। 10 ମିଟର ଏୟାର ପିସ୍ତଲ ଏବଂ 25 ମିଟର ଏୟାର ପିସ୍ତଲର ଯୋଉ ସ୍କୋରିଂ ଧାରାରେ ଅଲଗା ଅଲଗା ସ୍କୋରିଂ ଧାରା ଏବଂ ଇଏ 10 ମିଟର ଏୟାର ପିସ୍ତଲ ଠାରୁ ଅଧିକ, ମୁଁ କହିବି ଯେ ନିଶାନା ଲଗେଇବାରେ ବା ଲକ୍ଷ୍ୟଭେଦ କରିବାରେ ଅଧିକ କୌଶଳର ଆବଶ୍ୟକତା ରହିଥାଏ। ଆଉ ହିନା ସିଧୁ ଜଣେ ପୁରୁଣା, ଅନେକ ଦିନରୁ ଭାରତ ପାଇଁ ଖେଳୁଛନ୍ତି, ଏକାଧିକ ମେଡାଲ ଭାରତ ପାଇଁ ଟାଣି ଦେଇଛନ୍ତି। କିନ୍ତୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ନିଜର ଦ୍ୱିତୀୟ ମେଡାଲ ହାସଲ କରିବା ଇଏ ଏକ ବଡ ସାଫଲ୍ୟ। ସିଏ ରୌପ୍ୟ ପାଇଥିଲେ 10 ମିଟର ଏୟାର ପିସ୍ତଲରେ, ମନୁ ଭାକର ଯେତେବେଳେ ଜିତିଥିଲେ ସ୍ୱର୍ଣ୍ଣ, ରୌପ୍ୟ ପାଇଥିଲେ। ତେଣୁ ବର୍ତ୍ତମାନ ତାଙ୍କ ପାଖରେ ସୁନା ଆଉ ରୂପା ଦୁଇଟି ଆସିଯାଇଛି। ଗୋଟିଏ ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ଜିତିବା ଇଏ ଏକ ବଡ ବ୍ୟକ୍ତିଗତ ସାଫଲ୍ୟ ଏବଂ ତା ସହିତ ମଧ୍ୟ ଭାରତୀୟ ପଦକ ତାଲିକାକୁ ବା ଭାରତର ପଦକ ଯୋଉ ସଂଖ୍ୟାକୁ ବଢେଇବାରେ ଝିଅମାନଙ୍କ ଯୋଗଦାନ, ଇଏ ମଧ୍ୟ ଭାରତୀୟ କ୍ରୀଡ଼ାର ଆଉ ଏକ ସଫଳ ଦିଗ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପୁଣି ଥରେ ପ୍ରମାଣିତ ହେଲା।
ନିହାତି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଗୋଟେ ପ୍ରକାର ସଫଳତା ମିଳୁଛି। ତେବେ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ଜିନିଷ ରହିଛି ଯେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଝିଅମାନଙ୍କୁ ଆମେ ଯଦି ଦେଖିବା ତାହେଲେ ବେଶୀ ସଫଳତା ମିଳୁଛି, ଆପଣ ବି ଦେଖିଥିବେ। ତ କୋଉଠି ନା କୋଉଠି ଦେଖନ୍ତୁ ଯେ ଗୋଟେ ପ୍ରକାର ଆମେ କହିପାରିବା ଭାରତ ଗୋଟେ କ୍ରୀଡ଼ା କ୍ଷେତ୍ରରେ ବର୍ତ୍ତମାନ ଉନ୍ନତି କରୁଛି ବା ଆଗଉଛି।
ଭାରତ ସବୁବେଳେ, ଭାରତର ମହିଳାମାନେ ସବୁବେଳେ ଭଲ କରି ଆସିଛନ୍ତି। ବିଶେଷ କରି ଯୋଉ ସୁଟିଂ ହଉ ବା ଆପଣ ଦେଖିବେ ବ୍ୟାଡମିଣ୍ଟନରେ ହଉ, ଟେବୁଲ ଟେନିସରେ ହଉ, ସବୁଥିରେ ଯୋଉ ଯୋଉ ଇଭେଣ୍ଟ ଗୁଡ଼ିକରେ, ମହିଳା ବକ୍ସିଂରେ ଦେଖନ୍ତୁ, ଆମ ଭାରତୀୟ ଖେଳାଳିମାନଙ୍କ ପ୍ରଦର୍ଶନ ସବୁବେଳେ ଭଲ ରହିଛି ଏସୀୟ ସ୍ତରରେ ବା ରାଜ୍ୟଗୋଷ୍ଠୀ ସ୍ତରରେ। ତେଣୁ ଏଥର ମଧ୍ୟ ଆମର ଭଲ ରହିବ। ଆଶା କରିବା ଯେ ବ୍ୟାଡମିଣ୍ଟନରେ ଯେମିତି ମିକ୍ସ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଥିଲେ ଗତକାଲି, ଏବେ ବ୍ୟକ୍ତିଗତ ସ୍ପର୍ଦ୍ଧା ଆରମ୍ଭ ହେଇଯାଇଛି। ସେଥିରେ ମଧ୍ୟ ସିନ୍ଧୁ, ସାଇନା, ଶ୍ରୀକାନ୍ତ ଏବଂ ଅନ୍ୟମାନେ ସେଥିରେ ଭଲ କରିବେ, ସେଥିରୁ କିଛି ପଦକ ଆସିବ। ଟେବୁଲ ଟେନିସରେ ମଧ୍ୟ ବ୍ୟକ୍ତିଗତ ସ୍ପର୍ଦ୍ଧାରେ କିଛି ପଦକ ଆସିବାର ଆଶା ରହିଛି। ମହିଳା ବକ୍ସିଂରେ ମ୍ୟାରିକମ୍ ପକ୍କା କରିସାରିଛନ୍ତି ପଦକ ଜିତିବାର କଥା। ଆଜି ନମନ ପକ୍କା କରିଛନ୍ତି ପଦକ ଜିତିବାର କଥା ସେମିଫାଇନାଲରେ ପ୍ରବେଶ କରିକି। ଏବଂ ଆମ ସମସ୍ତଙ୍କର ନଜର ସନ୍ଧ୍ୟା ବେଳର ବା 5ଟା 5:15 ପାଖାପାଖି ଯୋଉ ଆଥଲେଟିକ୍ସରେ ଏକ ଇତିହାସ ରଚନା କରିବାର ଆଶା, ଯାହା ମୁଁ ଆପଣଙ୍କୁ ଆଗରୁ କହୁଥିଲି।
ଆଜ୍ଞା।
ମହମ୍ମଦ ଆନାସ 400 ମିଟର ଫାଇନାଲରେ ଦୌଡ଼ିବା ପାଇଁ ଆସିବେ। 60 ବର୍ଷ ପରେ ଆମେ ଫାଇନାଲରେ ପ୍ରବେଶ କରିଛୁ। ଭାରତର କୌଣସି
ତ 60 ବର୍ଷ ପରେ ଫାଇନାଲରେ ପ୍ରବେଶ କରୁଛୁ, ନିହାତି ଭାବରେ ଯୋଉ କଥା ଆପଣ କହୁଥିଲେ 400 ମିଟର ଦୌଡ଼ରେ, ତ କୋଉଠି ନା କୋଉଠି ଆଜି ସେଇ ଯୋଉ କଥା ଆପଣ କହୁଥିଲେ 5ଟାରୁ 5ଟା 15 ମଧ୍ୟରେ ଯୋଉ ରହିଛି ଖେଳ, ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଗୋଟେ ଆଶା କରାଯାଇପାରେ, ଗୋଟେ ଆଶା ରଖାଯାଇପାରେ।
ଆଶା ନିଶ୍ଚିତ ଭାବେ ରଖାଯାଇପାରେ।
ଆଜ୍ଞା
ମିଲ୍ଖା ସିଂ 1958 କାର୍ଡିଫ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲେ, ଫାଇନାଲକୁ ଯାଇଥିଲେ ଏବଂ ସେଥିରେ ପଦକ ଆଣିଥିଲେ, ସ୍ୱର୍ଣ୍ଣ ପଦକ ଜିତିଥିଲେ। ଆନସ 60 ବର୍ଷ ପରେ 400 ମିଟରର ଫାଇନାଲ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। 60 ବର୍ଷ ଭିତରେ କୌଣସି ପୁରୁଷ ଧାବକ ଫାଇନାଲକୁ ଛୁଇଁ ପାରିନଥିଲେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ।
ଆଜ୍ଞା
ଇଏ ଏକ ବଡ଼ ଜିନିଷ। ତା ସହିତ ମଧ୍ୟ ମହିଳା ହକିରେ ମଧ୍ୟ ଆମର ଆଉ କିଛି ସମୟ ପରେ ଦକ୍ଷିଣ ଆଫ୍ରିକା ସହିତ ଲଢେଇ ହେବାକୁ ଯାଉଛି ମହିଳା ଦଳର। ସକାଳୁ ଅବଶ୍ୟ ସେମିଫାଇନାଲ ଖେଳିବାର କଥା ପୁଅମାନେ ପକ୍କା କରିସାରିଛନ୍ତି। ତେଣୁ ଆଶା କରିବି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତୀୟ ମହିଳା ଦଳ ମଧ୍ୟ ଆଉ କିଛି ସମୟ ପରେ ଖେଳିଲା ବେଳେ ଭଲ କରିବ। 4 ଜଣ ଓଡ଼ିଆ ଝିଅ ସେଥିରେ ସାମିଲ ଅଛନ୍ତି। ତେଣୁ ଆମେ ଆଶା କରିବା ଉଭୟ ମହିଳା ହକି ଏବଂ ପୁରୁଷ ହକିରେ ପଦକ ନେଇକି ଯେମିତି ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ଆସିବେ ଏଥର ଭାରତୀୟ ଦଳ, ସେ ଆଶା ଆମେ କରିବା। ଗତଥର ଆମେ ମହିଳାଙ୍କ ପାଖରୁ ହକି ଦଳର ପଦକ ପାଇପାରି ନଥିଲେ, କେବଳ ରୌପ୍ୟ ପଦକ ଆମେ ପାଇଥିଲୁ ପୁରୁଷ ହକି ଦଳରୁ। ତେଣୁ ଦୁଇଟି ଯାକ ହକିରୁ ଏଥର ପଦକ ପାଇବାର ମୋର ଆଶା ରହିଛି।
ଆଜ୍ଞା
ସକାଳେ ଆମେ ପକ୍କା କରିସାରିଛୁ ସେମିଫାଇନାଲ ଖେଳିବାର କଥା ମାଲେସିଆକୁ 2-1ରେ ହରାଇ।
ଆଜ୍ଞା।
ତେଣୁ ଦକ୍ଷିଣ ଆଫ୍ରିକା ସହିତ ଜିତିକି ମଧ୍ୟ ମହିଳା ଦଳ ସେଭଳି ସେମିଫାଇନାଲ ଯିବା କଥାକୁ ଆହୁରି ପ୍ରଶସ୍ତ କରିବେ ଏବଂ ତାଙ୍କର ସେ ଯୋଉ ସୁଯୋଗ ରହିଛି ପଦକ ନେଇକି ଆସିବାର ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ, ସେ କଥାକୁ ଅଧିକ ବ୍ୟାପ୍ତ କରିବେ ବା ଅଧିକ ସୁଗମ କରିବେ ପଦକ ଜିତିବାର କଥା।
ତ ଯୋଉ କଥା ଆପଣ କହୁଥିଲେ ଯେ 60 ବର୍ଷ ପରେ ଆଜି ଆପଣ ଯଦି ଦେଖିବେ ତାହେଲେ କୌଣସି ପୁରୁଷ ଧାବକ 400 ମିଟର ରେସ୍ରେ ଫାଇନାଲକୁ ଯାଇଛନ୍ତି, ସେଠୁ ଗୋଟେ ଆଶା ରହିଛି। ଏହା ବାଦ ହକିରେ ମଧ୍ୟ ଆଶା ରହିଛି। ଆଉ କୋଉ କୋଉ ବର୍ଗରେ ଆପଣଙ୍କର ଆଶା ରହିଛି ବା ଆଉ କ'ଣ ଆଶା କରାଯାଇପାରେ ଭାରତ ପାଇଁ?
ଦେଖନ୍ତୁ, ରାଜ୍ୟଗୋଷ୍ଠୀ କ୍ରୀଡ଼ା 15 ତାରିଖ ଯାଏଁ ଚାଲିବ। ତା ଭିତରେ ଏକାଧିକ ଜିନିଷ ରହିଛି। ଆମର ଏପର୍ଯ୍ୟନ୍ତ ରେସଲର ମାନେ ଆସିନାହାନ୍ତି। ଏକାଧିକ ପଦକ ରେସଲିଂରୁ ଆସିବାର ମୋର ଆଶା ରହିଛି। ସୁଶୀଲ କୁମାର ହୁଅନ୍ତୁ, ଅନ୍ୟ ଯୋଉମାନେ ଯାଇଛନ୍ତି। ତାପରେ ବକ୍ସିଂର ଫାଇନାଲ ପ୍ରତିଯୋଗିତା ଆରମ୍ଭ ହେଇନାହିଁ, ସେମିଫାଇନାଲ ସ୍ତରରେ ପହଞ୍ଚିବାକୁ ଲାଗିଛନ୍ତି ଭାରତୀୟ ଖେଳାଳିମାନେ, ପକ୍କା କରୁଛନ୍ତି। ଅର୍ଥାତ୍ ସେମିଫାଇନାଲ ପ୍ରବେଶ କଲେ ବକ୍ସିଂରେ ଆପଣଙ୍କ ବ୍ରୋଞ୍ଜ ପଦକ ନିଶ୍ଚିତ ହେଇଯାଏ, କାରଣ 4ଟି ପଦକ ଆପଣଙ୍କର ବକ୍ସିଂରେ ପ୍ରଦାନ କରାଯାଇଥାଏ। 2 ଜଣ ସେମିଫାଇନାଲିଷ୍ଟଙ୍କୁ ମଧ୍ୟ ବ୍ରୋଞ୍ଜ ପଦକ ଦିଆଯାଏ। ତେଣୁ ଆମର ଏକାଧିକ ଖେଳାଳି ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି ଉଭୟ ପୁରୁଷ ଏବଂ ମହିଳା ବର୍ଗରେ। ତେଣୁ ଆମେ ଆଶା କରିବା ସେମିଫାଇନାଲ ବର୍ଗର ଯେତେବେଳେ ଆରମ୍ଭ ହେବ ପ୍ରତିଯୋଗିତାର ଧାରା, ସେତେବେଳେ ଆମେ ମ୍ୟାରିକମ୍ ଅନ୍ୟମାନଙ୍କ ପାଖରୁ ଆମେ ସୁନାର ମଧ୍ୟ ସେଠି ଗୋଟେ ଆଶା ରହିଛି, ରେସଲିଂରେ ଆଶା ରହିଛି। ତା ସହିତ ବ୍ୟାଡମିଣ୍ଟନର ଯୋଉ ବ୍ୟକ୍ତିଗତ ଲଢେଇ ଆରମ୍ଭ ହେଇଛି, ଆଜିଠାରୁ ଆରମ୍ଭ ହେଇଛି, 64 ଜଣ ଖେଳାଳିଙ୍କୁ ନେଇକି ଯୋଉ ସ୍ପର୍ଦ୍ଧା, ସେଥିରେ ସୁନା ଜିତିବାର କଥା ରହିଛି। ସିନ୍ଧୁ ଯିଏ ଖେଳି ନଥିଲେ ମିକ୍ସ ଟିମ୍ ଇଭେଣ୍ଟର କୌଣସି ମ୍ୟାଚ୍ ଖେଳି ନଥିଲେ, ସିଏ ଫିଟ୍ ହେଇଯାଇଛନ୍ତି ବୋଲି ଗୋପୀଚାନ୍ଦ ଯାହା କହିଛନ୍ତି, ସିଏ ଗୋଟେ ଆଶାର ସଞ୍ଚାର କରିଛି।
ଆଜ୍ଞା
ହୁଏତ ସିନ୍ଧୁଙ୍କ ପାଖରୁ ଆମେ ପଦକ ମହିଳା ସିଙ୍ଗିଲ୍ସରେ ପାଇପାରିବା। ଯଦି ଫାଇନାଲରେ ଆମେ ସିନ୍ଧୁ ଆଉ ସାଇନାଙ୍କୁ ଖେଳୁଥିବାର ଦେଖିବା, ତାହେଲେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ।
ଆଜ୍ଞା
ଶ୍ରୀକାନ୍ତ ମଧ୍ୟ ପୁରୁଷ ସିଙ୍ଗିଲ୍ସର ସ୍ୱର୍ଣ୍ଣ ପଦକ ତାଙ୍କ ପାଖରୁ ମଧ୍ୟ ନିଶ୍ଚିତ ମିଳିବାର ଗୋଟେ ଆଶା ରହିଛି ଭାରତ ପାଇଁ।
ନିହାତି ତ ଆଶା ତ କରାଯାଇପାରେ, କିନ୍ତୁ ଯୋଉ କଥା ଆପଣ ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ ଯେ ଅପେକ୍ଷା ରହିଛି 5ଟାରୁ 5ଟା 15 ମଧ୍ୟରେ ଯୋଉ 400 ମିଟର ଦୌଡ଼ ରହିଛି ପୁରୁଷ ବର୍ଗରେ, ଏବଂ 60 ବର୍ଷ ପରେ ଯେହେତୁ ଜଣେ ପୁରୁଷ ବର୍ଗରେ ଭାରତରୁ ଯାଇଛନ୍ତି, ତ ସମସ୍ତଙ୍କର ଅପେକ୍ଷା ସେଠାରେ ରହିବ।
ତେଣୁ